ବଢ଼ିବ ପାହାଳ ମିଠା ଦର। ମଙ୍ଗଳବାରଠୁ ଲାଗୁ ହେବ ନୂଆ ଦର। ଓମ୍ଫେଡ୍ ଲିଟର ପ୍ରତି 4 ଟଙ୍କା ବୃଦ୍ଧି ପରେ ଛେନା ଦର ବଢ଼ିଛି। ତେଣୁ ମିଠା ଦର ବଢ଼ାଇବା ନେଇ ନିଷ୍ପତ୍ତି ନେଇଛନ୍ତି ପାହାଳ ରସଗୋଲା ବ୍ୟବସାୟୀ ସଂଘ। 20 ଟଙ୍କିଆ ରସଗୋଲା 25 ଟଙ୍କା ଏବଂ ଛେନାପୋଡ଼ ପ୍ରତ୍ୟେକ କିଲୋ 280 ଟଙ୍କାରେ ବିକ୍ରି ହେବ।
ମହଙ୍ଗା ହେବ ପାହାଳ ମିଠା। 5 ଟଙ୍କିଆ ମିଠା 6 ଟଙ୍କାରେ, 10 ଟଙ୍କିଆ ମିଠା 12 ଟଙ୍କାରେ, 20 ଟଙ୍କିଆ ମିଠା 25 ଟଙ୍କାରେ ବିକ୍ରି ହେବ। ସେହିପରି ଛେନା ଗଜା କେଜି ପିଛା 220 ଟଙ୍କା ଓ ଛେନାପୋଡ଼ 280 ଟଙ୍କାରେ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି ପାହାଳ ବ୍ୟବସାୟୀ ସଂଘ। ମଙ୍ଗଳବାରଠାରୁ ଲାଗୁ ହେବ ନୂଆ ଦର। ଓମ୍ଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ପରେ ଛେନା ଦରରେ ଅହେତୁକ ବୃଦ୍ଧି ପାଇଁ ଏପରି ନିଷ୍ପତ୍ତି ନେଇଛି ପାହାଳ ମିଠା ବ୍ୟବସାୟୀ ସଂଘ।
ଓମ୍ଫେଡ୍ ତାର ଲିଟର ପିଛା 1 ଟଙ୍କା ବୃଦ୍ଧି କରେ କ୍ଷୀର, ଆମର ଛେନା କିଲେକେ 5 ଟଙ୍କା ବଢ଼େ। ତେଣୁ ଏପ୍ରିଲ 1ରୁ ଓମ୍ଫେଡ୍ ତାର କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି କଲା, ଯାହାକି ଆମର ଛେନା 20 ଟଙ୍କା କେଜି ପ୍ରତି ବୃଦ୍ଧି ହେଲା। ତେଣୁକରି ଛେନା ବୃଦ୍ଧି ହେଲା, ସେପଟେ ମଧ୍ୟ ଆପଣଙ୍କର ଚିନି, ଗୁଜୁରାତି, କାଠ, ଯେଉଁଟାକି ଆମର ବ୍ୟବହାର ଜିନିଷ ସବୁ ଆଜ୍ଞା ବୃଦ୍ଧି ହେଲା ରେଟ୍। ତେଣୁ ଆମେ ବାଧ୍ୟ ହେଲୁ ଆଜ୍ଞା ମିଠା ରେଟ୍ ବଢ଼େଇବା ପାଇଁ।
ଏହା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଆଉ ଆକୁ ଆମେ ଆଗରେ ରଖିକି ଆଗକୁ କେମିତି ବଢ଼ିବୁ ସେଗୁଟା ଆମ ଉପରେ ନିର୍ଭର କରେ। ଆଉ ଗ୍ରାହକମାନଙ୍କୁ ବି ଆମେ ସନ୍ତୁଷ୍ଟ କରିବା ପାଇଁ ନିଶ୍ଚିନ୍ତ ଅଗ୍ରସର ରହିବୁ।
ପାହାଳ ବଜାରରେ 70ରୁ ଅଧିକ ମିଠା ଦୋକାନ ରହିଛି। ମଦନ ମୋହନ ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ପାହାଳ ବଜାରକୁ ଦୈନିକ ପ୍ରାୟ 4 ଟନ୍ରୁ ଅଧିକ ଛେନା ଯୋଗାଇଥାଏ। ଛେନା କେଜି ପ୍ରତି ଦର 20 ଟଙ୍କା ବୃଦ୍ଧି କରିବାକୁ ସଂଘ ନିଷ୍ପତ୍ତି ନେଇଛି, ଯାହାକୁ ବିରୋଧ କରି ପାହାଳ ବ୍ୟବସାୟୀ ସଂଘ 20 ତାରିଖରୁ ଦୋକାନ ବନ୍ଦ ରଖିଛନ୍ତି। ତେବେ ମିଠା ଦର ବଢ଼ିବା ନେଇ ବୈଠକରେ ନିଷ୍ପତ୍ତି ପରେ ମଙ୍ଗଳବାରଠୁ ବଜାର ଖୋଲିବା ସହ ନୂଆ ଦର ଲାଗୁ ହେବ। ତେଣେ ଦର ଯେତେ ହେଲେ ବି ରସଗୋଲା କିଣା ବନ୍ଦ ହେବନି ବୋଲି କହିଛନ୍ତି ଗ୍ରାହକ।
ଆକ୍ଚୁଆଲି ଦେଖନ୍ତୁ, ଯେଉଁ ରେଟ୍ରେ ଲୋକମାନେ ଖାଇବାକୁ ଚାଲିଥିଲା, ମିଠା ନେଉଥିଲେ, ସେଇ ରେଟ୍ରୁ ହଠାତ୍ ଗୋଟେ ଏମିତି ବଢ଼େଇଲେ ସେଇଟା ଗୋଟେ ଠିକ୍ ହେଉନି। ତେଣୁ ଆମକୁ ଗୋଟେ କନସିୟସ୍ ଗୋଟେ ରେଟ୍ ଦରକାର, ଯେଉଁଟାକି ଲୋକମାନେ ସୁବିଧା ରେଟ୍ରେ ପାଇବେ। ଯାହା ଏଠି ତ ଲକ୍ଷାଧିକ ଟଙ୍କାର ବି ବେପାର ହେଉଥିଲା। ନୂଆ ବର୍ଷ ହେଉ, ଜାନୁଆରୀ 26 ହେଉ, ଅଗଷ୍ଟ 15 ହେଉ, ଅକେଜନ୍ ଗୁଡ଼ିକରେ ରଜ ପର୍ବ ହେଉ, ହେଉଥିଲା। ତେଣୁ ଗୋଟେ ରିଜନେବଲ୍ ପ୍ରାଇସ୍ ହେଲେ ଲୋକମାନେ ସୁବିଧା ହେବେ, ପ୍ଲସ୍ ମିଠା ବେପାର ଠିକ୍ ଚାଲିବ।
बरहमपुर से आए थे, खरीदने के लिए आए थे। बहुत अच्छा है यहाँ पर, टेस्ट बहुत अच्छा है यहाँ का।
तो क्या आगे आगे देखा आपने?
अभी तो बंद है, ऐसे ऐसे जाना पड़ेगा हमको फिर से। बरहमपुर से आए थे हम।
ପାହାଳରେ ଦୈନିକ 4 ଟନ୍ ଛେନାରୁ ମିଠା ପ୍ରସ୍ତୁତ କରାଯାଏ। ଏଠାରେ ବିକ୍ରି ବଟା ହେବା ସହ ରାଜ୍ୟର 20ରୁ ଅଧିକ ସହରକୁ ଯାଇଥାଏ। ବିବାହ, ବ୍ରତ ଭଳି ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଖୋଜା ପଡ଼େ ପାହାଳ ମିଠା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।